ବବି ଛାନିଆ କାହିଁକି? ନଈ ନ ଦେଖୁଣୁ ମଙ୍ଗଳା। କ'ଣ ଏମିତି କରିଛନ୍ତି କି ବବି? କଥାଟା ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। କିଛି ଦିନ ତଳେ ରାଜା ଚକ୍ର ଗିରଫ ହୋଇଛନ୍ତି, ଖଣି ମାଫିଆ। ପୋଲିସ ରିମାଣ୍ଡରେ ତାକୁ ମଧ୍ୟ ନେଇଛନ୍ତି। କିନ୍ତୁ ଘଟଣାଟି ଏହା ହେଉଛି, ବବି ବାବୁଙ୍କର ସେଥିରେ ସମ୍ପୃକ୍ତି ବୋଲି ଜୋରସୋରରେ ଚର୍ଚ୍ଚା ଧରୁଛି। 24 ବର୍ଷ ବିଜେଡି ସରକାର ଥିଲାବେଳେ ଏମାନେ ସଲାସୁତୁରା ହେଇ ଖଣି ଲୁଟ୍ କରୁଥିଲେ ଏବଂ ଏଇ ଖଣି ଲୁଟ୍ରେ ଧରା ପଡ଼ିଲା ପରେ ଏମାନେ ବର୍ତ୍ତମାନ ବହୁତ ଜୋର ଛାନିଆ ହେଇ ପଡ଼ିଛନ୍ତି। ପରୋକ୍ଷରେ ବବି ମଧ୍ୟ ବହୁତ ଖଣି ଦୁର୍ନୀତିରେ ସମ୍ପୃକ୍ତ ବୋଲି ଚର୍ଚ୍ଚା ହେଉଛି। ଯଦି ସେ ସମ୍ପୃକ୍ତ ନାହାନ୍ତି, ତାହେଲେ ଆଗୁଆ ଜାମିନ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ବ୍ୟସ୍ତ ବିବ୍ରତ କାହିଁକି ବବି ବାବୁ? ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଜାଣନ୍ତୁ, ବବି ଏକଦା ବିଜେଡ଼ିର ସୁପରମ୍ୟାନ୍ ଥିଲେ। ଦଳ ହାରିବା ପରଠାରୁ ବର୍ତ୍ତମାନ ସିଏ ଅତି ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି। ମଥା ଆଉ କାମ କରୁନି। ଆଗତୁରା ଆଣ୍ଟିସିପେଟେଡ୍ ବେଲ୍ ପାଇଁ ବହୁତ ବିବ୍ରତ ହେଉଛନ୍ତି। କଥା ଏତିକିରେ ସରୁନି। ରାଜା ଚକ୍ର ସହିତ ମଧୁଚନ୍ଦ୍ରିକା ଏହା ବର୍ଷ ବର୍ଷ ଧରି ଚାଲି ଆସୁଥିଲା। କିଛି ବର୍ତ୍ତମାନ ତାର ପର୍ଦ୍ଦାଫାଶ ହୋଇଛି। ବିଜେଡି ଦଳର ନେତାମାନଙ୍କ ମଧ୍ୟରେ କୌଣସି ତାଳମେଳ ନାହିଁ। ସମସ୍ତେ ବର୍ତ୍ତମାନ ପଛକୁ ଦୌଡ଼ୁଛନ୍ତି, ଆଗକୁ ନୁହେଁ। ନିଜର ସୁରକ୍ଷା ପାଇଁ ବବି ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.